ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ, ଯାହାକି ରାସନ କାର୍ଡ଼ରେ କ'ଣ ଅପଡ଼େଟ୍ ଆସିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ରାସନ କାର୍ଡ଼ ହେଉଛି ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ଦଲିଲ, ଯାହା ରେସନ କାର୍ଡ଼ ଧାରକକୁ ଖାଦ୍ୟ ଶସ୍ୟ, ଚିନି ଏବଂ କିରୋସିନ ରିହାତି ମୂଲ୍ୟରେ କ୍ରୟ କରିବାକୁ ଅନୁମତି ଦେଇଥାଏ। ଏହା ସର୍ବଜନୀନ ବିତରଣ ପ୍ରଣାଳୀ PDS card ଭାବରେ ମଧ୍ୟ ଜଣାଶୁଣା। ପରିବାରକୁ ସେମାନଙ୍କର ଆୟ ଏବଂ ପରିବାରର ଆକାରକୁ ଆଧାର କରି ରାସନ କାର୍ଡ଼ ଦିଆଯାଏ। ଭାରତରେ ତିନି ପ୍ରକାର ରାସନ କାର୍ଡ଼ ରହିଛି। ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯାହାକି AAY ration card. ଏହି କାର୍ଡ଼ ଗରିବ ଶ୍ରେଣୀର ଗରିବ ଲୋକଙ୍କୁ ପ୍ରଦାନ କରାଯାଇଛି। ଏହି ବର୍ଗର ପରିବାରମାନେ ମାସକୁ 35 କିଲୋ ଖାଦ୍ୟଶସ୍ୟ ପାଇବାକୁ ହକଦାର। ପ୍ରାଥମିକତା ଘରୋଇ PHH card. Antyodaya Anna Yojana AAYP ଯୋଗ୍ୟ ନଥିବା ପରିବାରମାନଙ୍କୁ ଏହି କାର୍ଡ଼ ପ୍ରଦାନ କରାଯାଉଛି। ଏହି ବର୍ଗର ପରିବାର ପ୍ରତି ମାସରେ 5 କିଲୋଗ୍ରାମ ଖାଦ୍ୟ ଶସ୍ୟ ପାଇବାକୁ ହକଦାର। ଦାରିଦ୍ର୍ୟ ସୀମାରେଖା ତଳେ BPL ration card. ଦାରିଦ୍ର୍ୟ ରେଖା BPL ବର୍ଗରେ ଥିବା ପରିବାରମାନଙ୍କୁ ଏହି କାର୍ଡ଼ ପ୍ରଦାନ କରାଯାଉଛି। ଏହି ବର୍ଗର ପ୍ରତି ମାସରେ 4 କିଲୋଗ୍ରାମ ଖାଦ୍ୟ ଶସ୍ୟ ପାଇବାକୁ ହକଦାର। ପରିଚୟ ଏବଂ ଠିକଣାର ପ୍ରମାଣ ଭାବରେ ରାସନ କାର୍ଡ଼ ମଧ୍ୟ ବ୍ୟବହୃତ ହୁଏ। ସରକାର ଯୋଜନା ଏବଂ ସବସିଡି ଲାଭ ପାଇବା ପାଇଁ ଏହା ମଧ୍ୟ ବ୍ୟବହାର କରାଯାଇପାରିବ। ପାଉଛନ୍ତି, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାହାକି ମଧ୍ୟ ଆପଣମାନେ ଜାଣିପାରୁଛନ୍ତି। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ପାଇପାରିବେ।